ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଚାଲ ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ପ୍ରଥମ ଶ୍ରେଣୀର ନୂଆ ବହି ପାଇଛନ୍ତି ଗଣିତ ଖେଳ ବିଷୟ, ତାର ଆଉ ଏକ ଅଧ୍ୟାୟ ପଢ଼ିବା। ଆଜିର ବିଷୟ କ'ଣ? ଚତୁରୀ ଆଈ। ଚତୁରୀ ଆଈ ବିଷୟରେ କେହି ଜାଣିଛନ୍ତି? କିଏ ଚତୁରୀ ଆଈ? ବିଷୟଟିକୁ ପଢ଼ିବା ଚାଲ। ଥରେ ଗୋଟିଏ ମେଣ୍ଢା ଛୁଆ ତା ଆଈ ଘରକୁ ଯାଉଥିଲା। ବାଟରେ ଗୋଟିଏ ଗଧିଆ ମେଣ୍ଢା ଛୁଆକୁ ଦେଖିଲା। ଗଧିଆ ତାକୁ ଧରିବାକୁ ଇଚ୍ଛା କଲା। ଥରେ ଗୋଟିଏ ମେଣ୍ଢା ଛୁଆ ସେ କୁଆଡ଼େ ଯାଉଥିଲା? ତାର ଆଈ ଘରକୁ ଯାଉଥିଲା। ସେ ଯିବା ସମୟରେ କାହାକୁ ଦେଖିଥିଲା? ଗୋଟେ ଗଧିଆକୁ ଦେଖିଥିଲା। ଗଧିଆ ତାକୁ କ'ଣ ଧରିବାକୁ ଇଚ୍ଛା କଲା। ଧରିବ ବୋଲେ କ'ଣ ହାତରେ? ନାଇଁ, ସେ ତାକୁ ଧରିବ ପାଟିରେ। ତାହେଲେ ମେଣ୍ଢା ଛୁଆ କ'ଣ ଡରିଯିବ। ଏବେ ଏଇଠି ଦେଖ, ମେଣ୍ଢା ଛୁଆ ତାକୁ ଦେଖିକି ଡରି ଯାଇଛି ନା ନାଇଁ? ଡରିକି ବୋବାଉଛି, ଦୟାକରି ଏବେ ମୋତେ ଖାଅ ନାହିଁ। ଯେତେବେଳେ ସେ ତା ପାଖକୁ ଆସେ ଖାଇବା ପାଇଁ, ସେତେବେଳେ ସେ କ'ଣ କଲା? କହୁଛି ଯେ ମୋତେ ଦୟା କର ଆଉ ମୋତେ ଖାଅନି। ପ୍ରଥମେ ମୋତେ ମୋ ଆଈଙ୍କ ଘରକୁ ଯିବାକୁ ଦିଅ। ସେ କହୁଛି ପ୍ରଥମେ ମୋତେ ଛାଡ଼, ମୁଁ ମୋ ଆଈ ଘରକୁ ଯାଉଛି। ସେଠାରେ ଖାଇ ପିଇ ମୁଁ ଖୁବ୍ ବଡ଼ ହୋଇଯିବି। ମୁଁ ମୋ ଆଈ ଘରେ ସେଠି ଖାଇବି, ଖାଇକି ଯେତେବେଳେ ହୃଷ୍ଟପୃଷ୍ଟ ହେଇଯିବି ନା, ତାପରେ ମୋତେ ଖାଇବ। ଠିକ ଅଛି। ତାପରେ ଗଧିଆ କ'ଣ କହିଲା? ଠିକ ଅଛି, ତୁ ଏବେ ଯା। ସେ ତାକୁ ଛାଡ଼ିବା ମାନେ ଛାଡ଼ିବା ପାଇଁ ଅନୁମତି ଦେଇଦେଲା। ମେଣ୍ଢା ଛୁଆ ଗଧିଆ ବିଷୟରେ ସବୁ କଥା ଆଈଙ୍କୁ କହିଲା। ତେଣୁ ଯେତେବେଳେ ସେ ଆସୁଥିବା ବାଟରେ ଏଇ ଯେଉଁ ଘଟଣାଟି ଘଟିଛି ତା ସହିତ, ସେ ଆସିକି ତାର ଆଈଙ୍କୁ, ଏଇଠି ଦେଖୁଛୁ ତା ଆଈ, ତା ଆଈଙ୍କୁ ସବୁ କଥା ଜଣାଇଲା ଯେ ଗଧିଆ ତାକୁ କିପରି ଖାଇବ ବୋଲି ଅପେକ୍ଷା କରିଛି। ଆଈ ଏକ ଉପାୟ ପାଇଲେ ଏବଂ ମେଣ୍ଢା ଛୁଆକୁ ଏକ ଢୋଲରେ ଭର୍ତ୍ତି କରିଦେଲେ ଏବଂ ଏହାକୁ ତାଙ୍କ ଘର ଆଡ଼କୁ ଗଡ଼ାଇ ଦେଲେ। ଯେତେବେଳେ ତାର ଆଈଙ୍କୁ ସବୁ କଥା କହିଥିଲା, ଏଠୁ ଆଈ ଉପାୟ ପାଞ୍ଚି ଗୋଟାଏ ଉପାୟ ପାଇଥିଲେ, ଯୋଉଥିପାଇଁ କି ସେ କ'ଣ କଲେ ନା, ଏଇ ଯୋଉ ଢୋଲଟି ଦେଖୁଛ, ସେ ଢୋଲ ଭିତରେ ତାକୁ ଭରି ଦେଇଥିଲେ। ତାପରେ ଭରିକି କ'ଣ କଲେ, ଯୋଉଆଡ଼େ ତାଙ୍କ ଘରଟି, ଏଠି ତାଙ୍କ ଘର ଆଡ଼କୁ ସେ କ'ଣ କଲେ, ଢୋଲଟିକୁ ଗଡ଼େଇ ଦେଲେ। ଓକେ, ସେ ଢୋଲଟି ଗଡ଼ି ଗଡ଼ିକି ତ କ'ଣ ତାଙ୍କ ଘରଟିକି ଯିବ। ଢୋଲ ଜୋରରେ ଗଡ଼ି ଚାଲିଲା ଏବଂ ଗଧିଆଟି ଏହା ପଛରେ ଦୌଡ଼ିବାକୁ ଲାଗିଲା। ଯେତେବେଳେ ସେ ଗଡ଼େଇଲେ, ସେ ଢୋଲ ଜୋରସୋରରେ ଗଡ଼ିବାରେ ଲାଗିଲା। ଯେତେବେଳେ ଗଡ଼ିଲା, ଗଧିଆ ସନ୍ଦେହରେ କ'ଣ ତା ପଛେ ପଛେ ଦୌଡ଼ିଲା। ଦୌଡ଼ିଲା ଯେ କିଏ ଅଛି ବୋଲିକା ତାକୁ ଦୌଡ଼ିବା, ତା ପଛେ ପଛେ ଦୌଡ଼ିବାରେ ଲାଗିଲା। ଗଧିଆ ମେଣ୍ଢା ଛୁଆକୁ ଧରି ପାରିଲା ନାହିଁ। ମେଣ୍ଢା ଛୁଆଟି ନିରାପଦରେ ଘରେ ପହଞ୍ଚିଗଲା। ଯେତେବେଳେ ଏତେ ଜୋରସୋରେ ଗଡ଼ିଲା ଯେ ଏ ଗଧିଆ ତାକୁ ଧରି ପାରିଲା ନାହିଁ। ଧରି ପାରିଲାନି। ଯେତେବେଳେ ସେ ଏତେ ବାଟରେ ଅଛି ନା, ସେଠୁ କ'ଣ କରିଛି ଦେଖ, ଏଠି ବାହାରି ପଡୁଛି। ତେଣୁ ମେଣ୍ଢା ଛୁଆ କ'ଣ କଲା? ଏଠି ନିରାପଦରେ ଘରେ ପହଞ୍ଚିଗଲା। ସେ ଯେମିତି ଏତେ ଦୂରରେ ଅଛି ଆସିପାରିବନି, ସେଠୁ ବାହାରିଗଲା ଘର ଭିତରକୁ, ଏକାଥରେ ଡିଆଁ ମାରିଛି, ଆସିକି ଘରେ ପହଞ୍ଚିଗଲା। ଏଠି ତା ଘର କବାଟ ଦେଇଦେଲା। ଆଉ ଆସିକି ଦେଖିଲା ବେଳକୁ ଏଠି କ'ଣ କିଛି ନାହିଁ। ଏଠୁ ତା ଭିତରେ ଥାଇ ସେ କ'ଣ କରୁଛି, ଝରକା ପଟେ ଧନ୍ୟବାଦ ଆଈ ବୋଲି କହୁଛି। ନାଇଁ, ଭଲ ଲାଗିଲା ଗପଟି? ଚାଲ ପ୍ରଶ୍ନ ଉତ୍ତର କରିବା। ଆସ ଘୋଷାଡ଼ିବା। ଏଠି ପିଲେ କ'ଣ କରୁଛନ୍ତି? କ୍ୟାରମ ଖେଳୁଛନ୍ତି ନାଇଁ? ଚିତ୍ରରେ ଦେଖାଯାଇଥିବା ଭଳି ପିଲାମାନେ କ୍ୟାରମ ଖେଳୁଛନ୍ତି। ତୁମେ ମଧ୍ୟ ଏପରି ଖେଳିପାରିବ। କରିପାରିବ ଯେ ଷ୍ଟ୍ରାଇକରଟି କିପରି ଘୋଷାଡ଼ି ହୋଇ କୋଣରେ ପହଞ୍ଚୁଛି। ଯେତେବେଳେ ଏଇଠି କ୍ୟାରମ ଖେଳୁଛନ୍ତି ନା, ତା ଷ୍ଟ୍ରାଇକର ଯୋଉ କ'ଣ ଏମିତି ଏମିତି ମାରୁଛନ୍ତି, ତ ସେ କ'ଣ କରୁଛି? ଗାତ ଭିତରେ ପଶୁଛି। ତ ଯେତେବେଳେ ଯାଉଛି ସେ ଗାତ ଠିକି, ସେ କ'ଣ ହେଉଛି? ଘୋଷାଡ଼ି ହେଇକି ଯାଉଛି ନା କି ବଲ୍ ଭଳି ଗଡ଼ି ଗଡ଼ି ଯାଉଛି ଘୋଷାଡ଼ି ହେଇ? କିନ୍ତୁ ବାଟି ଖେଳରେ ବାଟିଟି କ'ଣ କରେ? ଗଡ଼ିଯାଏ। ତ ଏଠି କ'ଣ ହେଲା? ଘୋଷାଡ଼ି ହେଲା।
ସେ 1 ନମ୍ବରରେ ଦେଇଛି ଦେଖ, ଗୋଲ ଭିତରେ ଗଡ଼ୁଥିବା ଜିନିଷ ଗୁଡ଼ିକ ପାଇଁ ଏବଂ ଘୋଷାଡ଼ି ହେଉଥିବା ଜିନିଷ ଗୁଡ଼ିକ ପାଇଁ ଘ ଲେଖ। ଆମେ ଦେଖିବା, ଦେଖ ଏଠି ବି ଖେଳୁଛନ୍ତି ପିଲା, ଏଠି କେତେ ଗୁଡ଼ିଏ ଜିନିଷ ଅଛି, ତା ସହିତ ଖେଳୁଛନ୍ତି। ଆମକୁ ସେ କହିଛି ଯେ ଗୋଲ ଭିତରେ ଗଡ଼ୁଥିବା ଜିନିଷ, ଯୋଉଠି ଗଡ଼ୁଥିବ ସେ ଗଡ଼ୁଥିବା ଜିନିଷରେ ଆମେ କ'ଣ ଲେଖିବା? କ ଲେଖିବା। ଓକେ, ଦୁଶୁନି। ଏଇଠି ଦେଖ, ଗ ଲେଖା ହେଇଛି, ସରି। ଭିତରେ ଗଡ଼ୁଥିବା ଜିନିଷକୁ ଆମେ ଗ ଏବଂ ଘୋଷାଡ଼ି ହେଉଥିବା ଜିନିଷରେ ଆମେ ଘ ଲେଖିବା। ଠିକ ଅଛି, ତ ଚାଲ ଦେଖିବା କୋଉଠି କ'ଣ ହବ। ଏଇଠି ଯୋଉ ସବୁ ଗୋଲ ଦେଇଛି ନାହିଁ, ସେ ଗୋଲରେ ଆମେ ଲେଖିବା। ଦେଖ, ଏଇଠି ଗୋଟେ ଟୋପି ଅଛି। ସେ ଟୋପିଟା କ'ଣ ଗଡ଼ିବା ଜିନିଷ କି ନାଇଁ? ଘୋଷାଡ଼ି ହେବା ଜିନିଷ। ତେଣୁ ଏଇ ଯୋଉ ଘୋଷାଡ଼ି ହେବା ଜିନିଷଟି ଆମେ କ'ଣ ଲେଖିବାର ଅଛି? ଘ। ତେଣୁ ଏଇଠି ଆମେ ଘ ଲେଖିବା। ଇଏ କ'ଣ ରେ? ଇଏ ଗୋଟେ ଫୁଲ ଭଳି ଲାଗୁଛି। ଯାହା ବି ହଉ, ତ କୌଣସି ପ୍ରକାର ଗଡ଼ିବା ଭଳି ଲାଗୁନି, ତେଣୁ ଇଏ ବି ଘ। ଇଏ କ'ଣ ଗୋଟେ ବୋଟଲ ଟାଇପର ହେଇଛି ବୋଧ, ବୋଟଲ। ତେଣୁ ଇଏ ଗଡ଼ୁଛି, ଶୁଆଇକି ଗଡ଼େଇଲେ ଗଡ଼ୁଛି ନା ନାଇଁ? ତେଣୁ ଇଏ ହେଉଛି ଗ। ଠିକ ଅଛି, ସେ ଗଡ଼ୁଥିବାରେ ଗ କହିଥିଲା ନା, ତ ଏଠି ଗ। ତାପରେ ଦେଖ, ଯୋଉ ମିଠା ଢବଲ ନାହିଁ, ସେ ଢବଲଟା କ'ଣ ଗଡ଼ିବା ଜିନିଷ ନୁହଁ, ତେଣୁ ସେ ଘୋଷାଡ଼ି ହେବା ଜିନିଷ, ଏଠି ଘ। ତାହେଲେ ବଲ୍ଟି ଗଡ଼ିବା ଜିନିଷ, ଇଏ ଗ। ଆଉ କୋଉଠି ଦେଇଛି? ଏଇଠି ଦେଖ, କାଠ ଗଣ୍ଡି ଭଳିଆ ଲାଗୁଛି ନା? ତ ଇଏ ଗଡ଼ୁଛି, ଇଏ ଗଡ଼ିଲା ଭଳିଆ ଜିନିଷ, ତାହେଲେ ଇଏ ଗ। ବୁଝିହେଲା? 2 ନମ୍ବର, ନିଜ ପରିବେଶରୁ ବିଭିନ୍ନ ଜିନିଷ ସଂଗ୍ରହ କର ଏବଂ ସେଗୁଡ଼ିକ ଗଡ଼ୁଛନ୍ତି କିମ୍ବା ଘୋଷାଡ଼ି ହୋଇ ଯାଉଛନ୍ତି ତାହା ଲକ୍ଷ୍ୟ କର। ତୁମେ ତୁମର ପରିବେଶ ଯେଉଁଠାରେ ରହୁଛ, ତା ପରିବେଶ ପାଖରେ କ'ଣ କିଛି ଜିନିଷ ସଂଗ୍ରହ କରିବ, ଆଣିବ, ଆଉ ତାକୁ ଥରେ ନିଜେ ଗଡ଼େଇକିରି ଚେଷ୍ଟା କରିବ, ଦେଖିବ ଯେ ସେ ପ୍ରକୃତରେ ଗଡ଼ୁଛନ୍ତି ନା ଘୋଷାଡ଼ି ହେଉଛନ୍ତି। ନମ୍ବର ଦେଖ, ତୁମେ ଏପରି ଜିନିଷ ଦେଖୁଛ କି ଯାହା ଉଭୟ ଗଡ଼ି ପାରିବ ଏବଂ ଘୋଷାଡ଼ି ହୋଇପାରିବ? ଯଦି ହଁ, ଶ୍ରେଣୀରେ ଆଲୋଚନା କର। ହଁ, ଏଠି ମୁଁ ଦେଖେଇ ଦଉଛି କିଛି ଫଟୋ। ଇଏ କ'ଣ କେବଳ ଗଡ଼ି ପାରିବ, ନାଇଁ କି ଘୋଷାଡ଼ି ହବ, କିନ୍ତୁ ଏଇ ଡବା ଗୁଡ଼ିକ, ବୁଝିହେଲା? ତ ସେଇ କଥା ବର୍ତ୍ତମାନ ଆମେ ଏଠି ଯୋଉ 3 ନମ୍ବରରେ କହିଲେ, ତ ଏଠି ସେଇଭଳି ଯୋଉରାକ ଉଭୟ ଗଡ଼ି ପାରୁଥିବ ସେଇଗୁଡ଼ିକୁ ତୁମେ କ'ଣ କରିବ? ଆଲୋଚନା କରିବ। ଚିନ୍ତା କରି କାମ କର। ନିମ୍ନଲିଖିତ ଜିନିଷ ଗୁଡ଼ିକ ଗଡ଼େ, ଘୋଷାଡ଼ି ହୁଏ, ଉଭୟ ଗଡ଼େ ଓ ଘୋଷାଡ଼ି ହୁଏ ଲକ୍ଷ୍ୟ କର। ତାହାକୁ ତଳ ସାରଣୀରେ ଠିକ୍ ଚିହ୍ନ କିମ୍ବା ଭୁଲ ଚିହ୍ନ ଦେଇ ଦର୍ଶାଇବ। ସେ କହିଛି କି କେଉଁ ଏ ଯୋଉ ତଳ ସାରଣୀ ଭିତରେ କେଉଁ ଜିନିଷ ଗୁଡ଼ିକ ଗଡ଼େ, ଘୋଷାଡ଼ି ହୁଏ, ଉଭୟ ଗଡ଼େ ଓ ଘୋଷାଡ଼ି ହୁଏ। ବୁଝିହେଲା? ଜିନିଷର ଚିତ୍ର ଦେଇଦେଇଛି ଏଠି। ଗଡ଼ିବା, ଘୋଷାଡ଼ି ହବା, ଉଭୟ ଗଡ଼ି ପାରୁଥିବ, ଘୋଷାଡ଼ି ହେଇପାରୁଥିବ ସେଇ ଜିନିଷ, ତ ସେଇଠାରେ ଆମେ ଠିକ୍ ମାରିବା। ବୁଝିହେଲା? ନାଇଁ କି ସବୁଥିରେ କରିପାରିବାନି। ଇଏ କ'ଣ କହିଛି ଦେଖ, ବଲ୍ଟି ଆମର ଗଡ଼େ ନାହିଁ, ଘୋଷାଡ଼ି ହୁଏ ନାହିଁ, ତେଣୁ କେବଳ ଗଡ଼େ। ତେଣୁ ଏଠି ଆମେ କ'ଣ ଲେଖିବା? ଗଡ଼ିବା। ଘୋଷାଡ଼ି ହେବା ନାହିଁ। ଉଭୟ ଗଡ଼େ ଓ ଘୋଷାଡ଼ି ହୁଏ ନା, କେବଳ ସେ ଗଡ଼େ, ତେଣୁ ଏଇଠି ହବ। ତ ଏଠି ଦେଖ, ପେନସିଲ ବକ୍ସଟି କ'ଣ ଗଡ଼େ କି ନାଇଁ? ଘୋଷାଡ଼ି ହୁଏ? ହଁ। ଉଭୟ ହୁଏ ନା। ତାପରେ ବହି ଘୋଷାଡ଼ି ହୁଏ? ହଁ। ଉଭୟ ହୁଏ ନାଇଁ। ଇଏ କ'ଣ? ଅରେଞ୍ଜ। ଅରେଞ୍ଜଟି ଗଡ଼େ? ହଁ। ଘୋଷାଡ଼ି ହୁଏ? ନା। ଉଭୟ ହୁଏ ନାଇଁ। ତାପରେ ବଟଲ ଗଡ଼େ ନାଇଁ, ଘୋଷାଡ଼ି ହୁଏ ନାଇଁ, ଗଡ଼େ ଓ ଘୋଷାଡ଼ି ହୁଏ, ତେଣୁ ଏଇଠି ଠିକ୍। ଆଇସ୍କ୍ରିମ୍ ଢବଲଟି, ତ ଇଏ ଯୋଉ ଆଇସ୍କ୍ରିମର ଉପର ଯୋଉ ଗ୍ଲାସ୍ ପରି ହେଇନଥାଏ, ସେଇ ଜିନିଷଟା ଠିକ୍ ସେଇଭଳିଆ। ତ ସେ ଗଡ଼େ ନାଇଁ, ଘୋଷାଡ଼ି ହୁଏ ନାହିଁ, ଉଭୟ ହେଇଥାଏ। ଯେମିତି ଏଇ ବଟଲଟି ଠିକ୍ ସେଇଭଳି, ତାକୁ ଠିଆ କରିକି ଗଡ଼େଇଲେ ସେ ଗଡ଼ିବ କି? ପଡ଼ିଯାଉଛି। କିନ୍ତୁ ଶୁଆଇକି ଗଡ଼େଇଲେ ସେ ଗଡ଼ୁଛି ନାଇଁ? ବେଶୀ ବାଟ ନ ଗଡ଼ୁ, କିଛି ତ ବାଟ ଗଡ଼ିବ। ତେଣୁ ଏଇଠି ହେଉଛି ଉଭୟ। ତାର ଚାମଚ ଆମର କ'ଣ ଗଡ଼ିବ ନାଇଁ? ଘୋଷାଡ଼ି ହବ? ହଁ। ଉଭୟ ହବ ନାଇଁ? ଆମର ଯୋଉ ଠୁଙ୍ଗାରେ ଯୋଉଥିରେ ଆମେ ଝାଲମୁଢ଼ି ଖାଆନ୍ତି, ସେଇଟା କ'ଣ ଗଡ଼ିବ କି ନାଇଁ? ଘୋଷାଡ଼ି ହବ ନାଇଁ? ଉଭୟ ହବ? ହଁ। ଏଠି କ'ଣ ଆମର ଯୋଉ ଠୁଙ୍ଗିଟା, ଠୁଙ୍ଗା ଅଛି କୋନ୍ ଟାଇପର, ସେ କ'ଣ ହବ? ଗଡ଼ିବ କି ନାଇଁ? ଘୋଷାଡ଼ି ହବ? ହଁ, ଘୋଷାଡ଼ି ହବ। ତାକୁ ଗଡ଼େଇଲେ ସେ ଗଡ଼ିବନି। ତେଣୁ ଉଭୟ ହବ କି ନାଇଁ? ଠିକ ଅଛି।